Hi friends, welcome to our YouTube channel Digital IQ Odisha. ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର OHPC ତରଫରୁ ଆପଣଙ୍କ ନିଯୁକ୍ତି ଆପଣଙ୍କର ଆସିସାରିଛି। ତ ଆପଣଙ୍କର GET post ଆପଣଙ୍କ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ କଥା ଯଦି କୁହାଯାଏ, 300, ସରି, 38ଟି ପୋଷ୍ଟ ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ସାଲାରୀ କଥା ଯଦି କୁହାଯାଏ, 56,100 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଦେଖିବା ପାଇଁ ପାଇବେ। ତ କିପରି ଭାବରେ ଆପଣମାନେ ଆବେଦନ କରିବେ, ତା ବି ମୁଁ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିତରେ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ନେମ୍ ଅଫ୍ the post କଥା ଯଦି କୁହାଯାଏ, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେଡ୍ର ପୋଷ୍ଟ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ଏଟା ଆପଣମାନେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। Who can apply? All Odisha candidate ଚାହିଁଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କୁହାଯାଏ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ପୋଷ୍ଟକୁ ଚାହିଁଲେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିଥିବା ଦରକାର ଏ ପୋଷ୍ଟକୁ ଆବେଦନ କରିବା ପାଇଁ। ଯଦି ଆପଣମାନେ ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣ ଇଲେକ୍ଟ୍ରୋନିକ୍ସରେ କରିଥିବେ କିମ୍ବା ଆପଣ ସିଭିଲରେ କରିଥିବେ କିମ୍ବା ଆପଣମାନେ ଡିଗ୍ରୀ କରିଥିବେ ମେକାନିକାଲରେ କିମ୍ବା ଯଦି ଆପଣମାନେ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଆପଣଙ୍କର କଣ୍ଟ୍ରୋଲ ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣ ଯଦି ଡିଗ୍ରୀ କରିଥିବେ ଇନ୍ କମ୍ପ୍ୟୁଟର ଇଞ୍ଜିନିୟରିଂରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ କେଉଁଠି ଆପଣମାନେ ଦେଖିକି ଚେକ୍ ଆଉଟ୍ କରିବେ, ତା ବି ମଧ୍ୟ ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନରେ କହିଦେବି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଏଜ୍ ଲିମିଟ୍ କେତେ କ'ଣ ରହିଥିବା ଦରକାର। ତ ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ ରହିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ରହିଥିଲେ ଆପଣ ଏଇ ପୋଷ୍ଟକୁ ଚାହିଁଲେ ଆବେଦନ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଠି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ST, SC, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ତାପରେ ଆପଣ ଯଦି ତା ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏଇ ତିନୋଟି ଷ୍ଟେପ୍ ଦ୍ୱାରା ଆପଣଙ୍କୁ ଯେ ଅଛି ସିଲେକ୍ସନ୍ କରାଯିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କୁହାଯାଏ, ନେମ୍ ଅଫ୍ the post ଏଠି ଆପଣ ଦେଖିପାରୁଛନ୍ତି, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି ଏପଟେ ଆପଣ ଦେଖିବା ପାଇଁ ପାଇବେ। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେଡ୍ ପାଇଁ ଆପଣଙ୍କ ଇଲେକ୍ଟ୍ରିକାଲ ପାଇଁ 27ଟି ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେଡ୍ ସିଭିଲ୍ ପାଇଁ ଆପଣଙ୍କ ତିନୋଟି ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଇଞ୍ଜିନିୟର ମେକାନିକାଲ ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। Graduate Engineer Trade Instrumentation and Control ପାଇଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଇଞ୍ଜିନିୟର IT ପାଇଁ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ଟୋଟାଲ୍ ପୋଷ୍ଟ ଏଠି ଆପଣଙ୍କର 38ଟି ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ଜେନେରାଲ, OBC, EWS ମାନଙ୍କ ପାଇଁ 750 ଟଙ୍କା ରହିଛି। SC, ST, PW ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନିଆଯିବ ନାହିଁ। ତ ଫ୍ରିରେ ହିଁ ସେମାନେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଯଦି କୁହାଯାଏ, ଆପଣମାନଙ୍କ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ। Valid email ID and mobile number ଆପଣ ରହିଥିବା ଦରକାର, ତାହେଲେ ଆପଣ ପୋଷ୍ଟକୁ ଆବେଦନ କରିପାରିବେ। Education certificate and marksheet all, ଆପଣ ଯେତିକ କ୍ୱାଲିଫିକେସନ୍ ରହିଛି, ସମସ୍ତର education qualification certificate and marksheet ଆପଣ ଦରକାର ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର recent passport size colour photo ଆପଣ ଦରକାର ପଡ଼ିବ। ସିଗ୍ନେଚର ଆପଣଙ୍କୁ ଦରକାର ପଡ଼ିବ। ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯଦି ଆପଣମାନେ OBC, ST, ଏସ୍ସିର ବିଲଙ୍ଗ କରନ୍ତି। ଗୋଟେ ID proof ନେବେ, ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଗୋଟେ ଆପଣଙ୍କର ଦରକାର ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆମ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କୁହାଯାଏ, ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର 1 ଅଗଷ୍ଟ 2023ରେ ହେଇଯିବ। ଆପ୍ଲିକେସନର ଲାଷ୍ଟ ଡେଟ୍ 31 ଅଗଷ୍ଟ 2023 ଏଠି ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଦେଖିବା, କିପରି ଭାବରେ ଆପଣ ଯଦି ଆକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କିପରି ଭାବରେ ଆପଣ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ PDFକୁ ଆସିପାରିବେ। ତ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣ ଆଡ଼ଭାଇଜରୀ ନମ୍ବର ଏଠି ଆପଣ ଦେଖିବା ପାଇଁ ପାଇବେ। ତ କେବେ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯାଇଛି, ତାର ମଧ୍ୟ ଡେଟ୍ ଦେଖିବା ପାଇଁ ପାଇବେ। ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ରହିଛି, ତାକୁ ମଧ୍ୟ ଦେଖିପାରିବେ। ଆପ୍ଲାଏ ଡେଟ୍ କେବେ ସରୁଛି, ତା ବି ମଧ୍ୟ ଏଠି ଆପଣ ଦେଖିବା ପାଇଁ ପାଇବେ। ତ ଏଠି ଆପଣ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଆପଣମାନଙ୍କର ଭ୍ୟାକେନ୍ସି ପଏଣ୍ଟ ପୁରା ଯଦି କୁହାଯାଏ, ଏଠି ଆପଣମାନେ କେତେ କ'ଣ ପୋଷ୍ଟ ରହିଛି ସମସ୍ତଙ୍କ ପାଇଁ ଏଠି ଆପଣଙ୍କୁ ଦେଖିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବା ପାଇଁ ପାଇବେ, ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଏଠି ଆପଣ ଦେଖିବା ପାଇଁ ପାଇବେ। ତ ପେ ସ୍କେଲ୍ 56,100ରୁ ଆପଣଙ୍କର 1,77,500 ଟଙ୍କା ପର୍ଯ୍ୟନ୍ତ ହିଁ ଆପଣଙ୍କୁ ସାଲାରୀ ଦେଖିବା ପାଇଁ ଆପଣମାନେ ପାଇବେ। ତ ସିମ୍ପଲି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ସବୁ ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ କିସ କ'ଣ ଦରକାର, ତ ଏଠି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ଥିବା ଦରକାର। ତ ଏଠି ଦେଖିପାରୁଛନ୍ତି, ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଯେଉଁ ରହୁଛି ଭ୍ୟାକେନ୍ସି, ଏଇ କ୍ୱାଲିଫିକେସନ୍ ରହିଥିବା ଦରକାର ଆପଣମାନଙ୍କର। ଏଠି ଆସି ଚେକ୍ ଆଉଟ୍ କରିପାରିବେ। ତ ଆପଣଙ୍କର ସିଭିଲ୍ ପାଇଁ ଆପଣଙ୍କୁ ଏଇ କ୍ୱାଲିଫିକେସନ୍ ଦରକାର, ଆପଣମାନଙ୍କର ମେକାନିକାଲ ପାଇଁ ଏଇ କ୍ୱାଲିଫିକେସନ୍ ଦରକାର, ଆପଣମାନଙ୍କର ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ପାଇଁ ଏଇ କ୍ୱାଲିଫିକେସନ୍ ଦରକାର। ଏଠି ଆପଣ ଚେକ୍ ଆଉଟ୍ ଆସି କରିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଅଫିସିଆଲ ଆପଣମାନଙ୍କର ପିଡିଏଫ୍ର ମୁଁ ଲିଙ୍କ୍ ଦେଖେଇଦେଲି। ତ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ସିମ୍ପଲି ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆପଣମାନଙ୍କୁ। ତ ଏଇଠି ଆପଣ ଆବେଦନ କରିବା ପୂର୍ବରୁ ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଫର୍, ତ ସେଇ ପୋଷ୍ଟ ନେମ୍ ଦେବେ। ଆପଣଙ୍କର first name, middle name, last name ଦେବେ। ତାପରେ ଆପଣମାନଙ୍କର ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ ଭାୟା PS। ତାପରେ ଏଠି ପୋଷ୍ଟ ଦେବେ, ପୋଲିସ ଷ୍ଟେସନ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ, ପିନକୋଡ଼୍ ଦେବେ, ଆପଣ କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ। ତାପରେ ଆପଣମାନଙ୍କ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଷ୍ଟେଟ୍ ଦେବେ। ତ ଆପଣ କେଉଁ ରେଲୱେ ଷ୍ଟେସନଟି ଆପଣଙ୍କର ପାଖ ହେଉଛି, ସେଇ ରେଲୱେ ଷ୍ଟେସନ ନାଁ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଆପଣମାନଙ୍କର। ତାପରେ ଆପଣଙ୍କର 1/7/2023 ଯଦି କେତେ ଆପଣଙ୍କର ବୟସ, କେତେ ମାସ, କେତେ ଡେ ହେଉଛି ଏଠି ଦେବେ। ଆପଣ ଜେଣ୍ଡର ସିଲେକ୍ଟ କରିବେ, ଫାଦର ନେମ୍ ସିଲେକ୍ଟ କରିବେ। ତାପରେ ଆପଣ ନିଜର ସିଗ୍ନେଚର ଟିକେ ଦେବେ। ଆପଣମାନଙ୍କର ଏଠି କାଷ୍ଟ ବାଛିବେ, କେଉଁ କାଷ୍ଟ ଆପଣ ବିଲଙ୍ଗ କରୁଛନ୍ତି, ଆପଣ କେଉଁ ଷ୍ଟେଟ୍ରେ ବି ରହୁଛନ୍ତି ସେଇ ଇଏ ଦେବେ। ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି ସ୍ପୋର୍ଟମ୍ୟାନ୍ ଅଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ନାହାନ୍ତି, ତ ସିମ୍ପଲି କୌଣସି ପ୍ରକାର ସିଲେକ୍ଟ କରନ୍ତୁ ନାହିଁ। ଆପଣ ନ୍ୟାସନାଲିଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯଦି ଦରକାର, ତାହେଲେ ୟେସ୍ କରିବେ। ଯଦି ନା ଦରକାର, ତ ସିମ୍ପଲି ନୋ ଉପରେ ଟିକ୍ କରିବେ। ତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଫି କ୍ଲେମ୍ ଯଦି ଦରକାର ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ ଗୋଟେ କରିକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣ କେଉଁରେ ପାସିଂ ହେଉଛନ୍ତି, କେତେ ପରସେଣ୍ଟ ରହିଥିଲା ଏଠି ଦେବେ। ତାପରେ ଆପଣ ଦେଖିପାରୁଛନ୍ତି, କେଉଁ ସବଜେକ୍ଟରେ କରିଥିଲେ ତାହା ମଧ୍ୟ ଏଠି ଆପଣ ଦେବେ। ତାପରେ ଆପଣ ଦେଖିପାରୁଛନ୍ତି, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣମାନଙ୍କର ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ ଅଥବା କୌଣସି ଡିଟେଲ୍ସ ଫିଲ୍ଅପ୍ କରିବା ଦରକାର ନାହିଁ। ତ ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣମାନେ ଫ୍ରେଣ୍ଡ ଦେଖିପାରୁଛନ୍ତି, ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ନିଜ ଡକୁମେଣ୍ଟ ସବୁ ଆଟାଚ୍ କରିଦିଅନ୍ତୁ। କରିଦେଇ ସାରିଲା ପରେ ଆପଣଙ୍କୁ ଏଇ ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବା ପାଇଁ ପଡ଼ିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଇଠି ଆପଣମାନେ ପଠାଇବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 31/8/2023 ପୂର୍ବରୁ ହିଁ ଆପଣଙ୍କୁ ପୋଷ୍ଟାଲ ସ୍ପିଡ୍ ପୋଷ୍ଟରେ ପଠାଇବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥି ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡେଟ୍ ଆଗେ ପାଇବା ପାଇଁ। ତ thank you for watching.